Dear students, welcome back to E School Online. ପିଲାମାନେ, ତୁମମାନଙ୍କର ସପ୍ତମ ଶ୍ରେଣୀ ପିଲାମାନଙ୍କର ଇତିହାସର ଆମେ ପୂର୍ବ ଅଧ୍ୟାୟରେ ପଢ଼ିଥିଲେ ସବୁ ଚୋଳବଂଶ, ପାଣ୍ଡ୍ୟବଂଶ, ଯାଦବ ବଂଶ, ହୟଶାଳ ବଂଶ, ଏଇସବୁ ବିଷୟରେ, ପ୍ରତିହାର ବଂଶ, ଏସବୁ ଆଲୋଚନା କରିସାରିଛେ। ଆଜି ଭିଡ଼ିଓରେ ଆଲୋଚନା କରିବା ଓଡ଼ିଶାରେ ସୋମବଂଶୀ ଶାସନ, ରାଜନୈତିକ ଏବଂ ସାଂସ୍କୃତିକ କୃତିତ୍ୱ। ତାହେଲେ ପିଲାମାନେ, ଆଶା କରୁଛି ପୂର୍ବ ଭିଡ଼ିଓରେ ତୁମେମାନେ ସବୁ ବୁଝିପାରିଥିବ। ଆଜି ଭିଡ଼ିଓରେ ଆମେ ଏଇଗୁଡ଼ିକ ବିଷୟରେ ସବୁ ଆଲୋଚନା କରିବା। ଦୀର୍ଘ 200 ବର୍ଷର ସୋମବଂଶୀ ଶାସନ ଓଡ଼ିଶାର ରାଜନୈତିକ ଏବଂ ସାଂସ୍କୃତିକ କ୍ଷେତ୍ରରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଥିଲା। ପିଲାମାନେ, ତାହେଲେ ସୋମବଂଶୀର ଯେଉଁ ରାଜାମାନେ ଥିଲେ, ସେମାନେ କେତେ ବର୍ଷ ଶାସନ କରିଥିଲେ? 200 ବର୍ଷ ଓଡ଼ିଶାରେ ଶାସନ କରିଥିଲେ ଆଉ ରାଜନୈତିକ ସାଂସ୍କୃତିକ କ୍ଷେତ୍ରରେ ଗୋଟେ ନୂତନ ଅଧ୍ୟାୟ ସୃଷ୍ଟି ହେଇଥିଲା। ଏହା ରାଜନୈତିକ ସ୍ଥିରତା ଆଣିବା ସହିତ ଓଡ଼ିଶାର କଳା ଓ ସ୍ଥାପତ୍ୟକୁ ସମୃଦ୍ଧ କରିଥିଲା। ଓଡ଼ିଶାର କଳା ଓ ସ୍ଥାପତ୍ୟକୁ ବହୁତ ସମୃଦ୍ଧ କରିଦେଇଥିଲା। ରାଜନୈତିକ କୃତିତ୍ୱ: ସୋମବଂଶୀମାନେ ଥିଲେ ଚନ୍ଦ୍ରବଂଶୀ କ୍ଷତ୍ରିୟ। ତାହେଲେ ସୋମବଂଶୀମାନେ କେଉଁ ବଂଶର ଥିଲେ? ଚନ୍ଦ୍ରବଂଶୀୟ କ୍ଷତ୍ରିୟ ଥିଲେ। ସୋମବଂଶ ମଧ୍ୟ କେତେ କେଶରୀ ବଂଶ ନାମରେ ପ୍ରସିଦ୍ଧ। ସୋମବଂଶକୁ ଆଉ କ'ଣ କୁହାଯିବ? କେଶରୀ ବଂଶ ବୋଲି ମଧ୍ୟ ଆମେ କହିପାରିବା। ଏହି ବଂଶର ଶାସକ ପ୍ରଥମେ ଜନ୍ମେଜୟଙ୍କ ପୂର୍ବରୁ କିଛି ରାଜା ଶାସନ କରିଥିଲେ ମଧ୍ୟ ସେମାନଙ୍କର କୃତିତ୍ୱ ଉଲ୍ଲେଖନୀୟ ନଥିଲା। 882 ଖ୍ରୀଷ୍ଟାବ୍ଦରେ ଜନ୍ମେଜୟ ସିଂହାସନ ଆରୋହଣ କରିଥିଲେ। ତାହେଲେ ସିଂହାସନ ଆରୋହଣ କରିଥିଲେ ଜନ୍ମେଜୟ କେବେ? 882 ଖ୍ରୀଷ୍ଟାବ୍ଦରେ। ସେ ଭଞ୍ଜ ବଂଶର ରାଜା ରଣଭଞ୍ଜ ଦେବଙ୍କୁ ପରାସ୍ତ କରିଥିଲେ। ତାହେଲେ ଆମର ଜନ୍ମେଜୟ ରାଜା ଭଞ୍ଜ ବଂଶର ରାଜା ରଣଭଞ୍ଜଙ୍କୁ ପରାସ୍ତ କରିଥିଲେ। କଳନ୍ତୁରୀମାନେ ମଧ୍ୟ ତାଙ୍କଠାରୁ ପରାଜିତ ହୋଇଥିଲେ। ସେ ନିଜକୁ ପରମେଶ୍ୱର, ପରମ ଭଟ୍ଟାରକ ଏବଂ ତ୍ରିକଳିଙ୍ଗାଧିପତି ଆଦି ଉପାଧିରେ ଭୂଷିତ କରିଥିଲେ। ତାହେଲେ ଏ ଜନ୍ମେଜୟ ରାଜା କ'ଣ କ'ଣ ଉପାଧିରେ ନିଜକୁ ଭୂଷଣ କରିଥିଲେ? ପରମେଶ୍ୱର, ପରମ ଭଟ୍ଟାରକ, ତ୍ରିକଳିଙ୍ଗାଧିପତି, ଏହି ତିନୋଟି ଉପାଧିରେ ନିଜକୁ ଭୂଷଣ କରିଥିଲେ। ଭଲ ଭାବରେ ପିଲାମାନେ ମନେ ରଖିବ। ଗୋଟିଏ ହେଲା ପରମେଶ୍ୱର, ପରମ ଭଟ୍ଟାରକ, ତ୍ରିକଳାଙ୍ଗିଧିପତି। ଜନ୍ମେଜୟ ରାଜା ଏହି ତିନୋଟି ଉପାଧିରେ ନିଜକୁ ଭୂଷିତ କରିଥିଲେ। ତାଙ୍କ ରାଜ୍ୟର ରାଜଧାନୀ ଥିଲା ସୁବର୍ଣ୍ଣପୁର, ବର୍ତ୍ତମାନର ଯେଉଁଟା ଆମେ ସୋନପୁର ବୋଲି କହୁଛେ। ପିଲାମାନେ, ଭଲ ଭାବରେ ମନେ ରଖିବ। ଜନ୍ମେଜୟଙ୍କ ପରେ ପ୍ରଥମ ଯଯାତି, ସେ ତ 882 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ ଜନ୍ମେଜୟ। ତାହେଲେ ଜନ୍ମେଜୟଙ୍କ ପରେ କିଏ ଆସିଲେ? ପ୍ରଥମ ଯଯାତି 922 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। କେତେ ଖ୍ରୀଷ୍ଟାବ୍ଦରେ ପିଲାମାନେ? 922 ଖ୍ରୀଷ୍ଟାବ୍ଦରେ ପ୍ରଥମ ଯଯାତି ସିଂହାସନ ଆରୋହଣ କରିଥିଲେ। ସେ ପ୍ରଥମେ ସୁବର୍ଣ୍ଣପୁରରୁ ବିନୀତପୁର ଏବଂ ଏହା ପରେ ଯଯାତି ନଗରକୁ ନିଜର ରାଜଧାନୀ ସ୍ଥାନାନ୍ତରିତ କରିଥିଲେ। ତାହେଲେ ସେ କ'ଣ କରିଥିଲେ? ତାଙ୍କର ରାଜଧାନୀ ସୁବର୍ଣ୍ଣପୁରରୁ କେଉଁଠିକୁ ଆଣିଥିଲେ? ବିନୀତପୁରକୁ। ତାପରେ କାହାକୁ ନେଇଥିଲେ? ଯଯାତି ନଗରକୁ ସ୍ଥାନାନ୍ତର କରିଥିଲେ ତାଙ୍କ ରାଜଧାନୀଟିକୁ। ସେ ମଧ୍ୟ କଳାନ୍ତୁରୀମାନଙ୍କୁ ପରାଜିତ କରିଥିଲେ। ସେ ଭଞ୍ଜମାନଙ୍କୁ ପରାଜିତ କରିବା ସହିତ ଉତ୍କଳରେ ରାଜୁତି କରୁଥିବା ଭୌମକରମାନଙ୍କ ରାଜ୍ୟର କିଛି ଅଂଶ ଅଧିକାର କରିଥିଲେ। ସେ କ'ଣ କ'ଣ କରିଥିଲେ ତାହେଲେ? ଭଞ୍ଜମାନଙ୍କୁ ପରାଜିତ କରିଥିଲେ। ଏହା ପରେ ଭୌମକରମାନଙ୍କୁ ମଧ୍ୟ, ସେ ଯେଉଁମାନେ ଉତ୍କଳରେ ରାଜୁତି କରୁଥିଲେ ଭୌମକରମାନେ, ସେମାନଙ୍କୁ ମଧ୍ୟ ତାଙ୍କ ରାଜ୍ୟର କିଛି ଅଂଶକୁ ଅଧିକାର କରିଥିଲେ। ପ୍ରଥମ ଯଯାତିଙ୍କ ପରେ ଭୀମରଥ, ଧର୍ମରଥ ଏବଂ ନହୁଷ ଶାସନ କରିଥିଲେ। ତାହେଲେ ପ୍ରଥମ ଯଯାତିଙ୍କ ପରେ କିଏ କିଏ ଶାସନ କରିବାକୁ ଆସିଥିଲେ? ଭୀମରଥ, ଧର୍ମରଥ, ନହୁଷ। ବୁଝିପାରୁଛ ପିଲାମାନେ? ଏହାପରେ ଦ୍ୱିତୀୟ ଯଯାତି 1023 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ପ୍ରଥମ ଯଯାତିଙ୍କ ପରେ ଆସିଲେ କିଏ କିଏ? ଭୀମରଥ, ଧର୍ମରଥ ଓ ନହୁଷ। ତାଙ୍କ ପରେ ଆମର ଦ୍ୱିତୀୟ ଯଯାତି ଆସିଲେ କେବେ? 1023, 1023 ଖ୍ରୀଷ୍ଟାବ୍ଦରେ ଦ୍ୱିତୀୟ ଯଯାତି ସିଂହାସନ ଆରୋହଣ କରିଥିଲେ। ସେ ଭୌମକରମାନଙ୍କୁ ପରାସ୍ତ କରି ଉତ୍କଳ ଅଧିକାର କରିଥିଲେ। ତାହେଲେ ଦ୍ୱିତୀୟ ଯଯାତି କାହାକୁ ପରାସ୍ତ କଲେ ପିଲାମାନେ? ଭୌମକରମାନଙ୍କୁ ପରାସ୍ତ କରି ଉତ୍କଳ ଅଧିକାର କରିଥିଲେ। ସେ ନିଜକୁ ମହାରାଜାଧିରାଜ ଉପାଧିରେ ଭୂଷିତ କରିଥିଲେ। ଦ୍ୱିତୀୟ ଯଯାତି ନିଜକୁ କେଉଁ ଉପାଧିରେ ଭୂଷିତ କରିଥିଲେ? ମହାରାଜାଧିରାଜ ଉପାଧିରେ ଭୂଷିତ କରିଥିଲେ। ସେ ଥିଲେ ବ୍ରାହ୍ମଣ ଧର୍ମର ପୃଷ୍ଠପୋଷକ। ତାହେଲେ ସେ କେଉଁ ଧର୍ମର ପୃଷ୍ଠପୋଷକ ଥିଲେ? ବ୍ରାହ୍ମଣୀୟ ଧର୍ମ। ବ୍ରାହ୍ମଣୀୟ ଧର୍ମର ପୃଷ୍ଠପୋଷକ ଥିଲେ କିଏ? ଆମର ରାଜା ଦ୍ୱିତୀୟ ଯଯାତି। ଜନଶ୍ରୁତି ଅନୁସାରେ ସେ କନୌଜରୁ ଯାଜପୁରକୁ 10,000 ବ୍ରାହ୍ମଣକୁ ନିମନ୍ତ୍ରଣ କରି ଆଣିଥିଲେ। ତାହେଲେ ଆମର ଗୋଟେ ଜନଶ୍ରୁତି ରହିଛି, ଲୋକମାନଙ୍କର କଥା ଗୋଟେ ରହିଛି। ସେ କନୌଜରୁ ଯାଜପୁରକୁ କେତେ ବ୍ରାହ୍ମଣଙ୍କୁ ନିମନ୍ତ୍ରଣ କରି ଆଣିଥିଲେ? 10,000 ବ୍ରାହ୍ମଣଙ୍କୁ ନିମନ୍ତ୍ରଣ କରି ଆଣିଥିଲେ। ତାଙ୍କ ପରେ ଉଦ୍ୟୋତ କେଶରୀ, ଦ୍ୱିତୀୟ ଜନ୍ମେଜୟ, ପୁରଞ୍ଜୟ ଆଦି ରାଜାମାନେ ଶାସନ କରିଥିଲେ। ତାହେଲେ ତାଙ୍କ ପରେ ସବୁ କିଏ କିଏ ଆସିଲେ? କେଉଁ କେଉଁ ରାଜାମାନେ ଆସିଲେ? ତାଙ୍କ ପରେ ଆସିଲେ ଉଦ୍ୟୋତ କେଶରୀ, ଦ୍ୱିତୀୟ ଜନ୍ମେଜୟ, ପୁରଞ୍ଜୟ ଆଦି ରାଜାମାନେ ଶାସନ ସବୁ କରିଥିଲେ।
ଆଙ୍କ ପରେ ସବୁ ସୋମବଂଶର ଶେଷ ରାଜା କର୍ଣ୍ଣଦେବ ବା କର୍ଣ୍ଣକେଶରୀଙ୍କୁ ପରାସ୍ତ କରି 1110 ଖ୍ରୀଷ୍ଟାବ୍ଦରେ ଗଙ୍ଗବଂଶର ରାଜା ଚୋଡ଼ଗଙ୍ଗଦେବ ଉତ୍କଳ ଅଧିକାର କରିଥିଲେ। ତାହେଲେ ଆମର ଯଦି ଦେଖିବା ଆମେ, ସୋମବଂଶର ଶେଷ ରାଜା କିଏ ଥିଲେ? କର୍ଣ୍ଣଦେବ ବା କର୍ଣ୍ଣକେଶରୀକୁ ପରାସ୍ତ କରି ଆମର 1110 ଖ୍ରୀଷ୍ଟାବ୍ଦରେ ଗଙ୍ଗବଂଶର ରାଜା ଆସିଲେ କିଏ? ଚୋଡ଼ଗଙ୍ଗଦେବ। ଚୋଡ଼ଗଙ୍ଗଦେବ ଆମର ଉତ୍କଳକୁ ଅଧିକାର କରିଥିଲେ। ନେକ୍ସଟ ପାର୍ଟକୁ ଦେଖିବା। ସୋମବଂଶୀମାନଙ୍କର ମନ୍ଦିର ନିର୍ମାଣ ଶୈଳୀ ଅତି ସୁନ୍ଦର ଥିଲା। ପିଲାମାନେ, ମନେ ରଖିବ, ସୋମବଂଶ ଯେତେ ଥିଲେ, ସୋମବଂଶ ଲୋକମାନେ ଯେତିକି ତାଙ୍କ ଅଧିବାସ ମାନେ, ସେମାନଙ୍କର ମନ୍ଦିର ନିର୍ମାଣ ଶୈଳୀଟି ବହୁତ ସୁନ୍ଦର ଥିଲା। ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର, ମୁକ୍ତେଶ୍ୱର ମନ୍ଦିର, ରାଜାରାଣୀ ମନ୍ଦିର, ଚଣ୍ଡିଖୋଲର ମହାବିନାୟକ ମନ୍ଦିର ଆଦି ସୋମବଂଶୀମାନଙ୍କର ପ୍ରମୁଖ କୀର୍ତ୍ତି। ତାହେଲେ ସୋମବଂଶୀମାନଙ୍କର ଯଦି ପ୍ରମୁଖ କୀର୍ତ୍ତି ତୁମମାନଙ୍କୁ ପଚରାଯିବ, କେଉଁ କେଉଁ ଗୁଡ଼ିକ ଅଛି? ସୋମବଂଶୀମାନଙ୍କର ପ୍ରମୁଖ କୀର୍ତ୍ତି ରହିଲା ଲିଙ୍ଗରାଜ ମନ୍ଦିର, ମୁକ୍ତେଶ୍ୱର ମନ୍ଦିର, ରାଜାରାଣୀ ମନ୍ଦିର, ମହାବିନାୟକ ମନ୍ଦିର, ଏସବୁ ରହିଲା ସୋମବଂଶର ପ୍ରମୁଖ କୀର୍ତ୍ତି। ମନ୍ଦିର ଗୁଡ଼ିକର ସ୍ଥାପତ୍ୟ ଏବେ ମଧ୍ୟ ପର୍ଯ୍ୟଟକମାନଙ୍କୁ ମୁଗ୍ଧ କରିଥାଏ। ଯଦି ଆମେ ଦେଖିବା, ଆଜି ବି ମୁକ୍ତେଶ୍ୱର ମନ୍ଦିର ହେଉ, ରାଜାରାଣୀ ମନ୍ଦିର ହେଉ, ମହାବିନାୟକ ମନ୍ଦିର ହେଉ, ଲିଙ୍ଗରାଜ ମନ୍ଦିର, ବହୁତ ଟୁରିଷ୍ଟମାନେ ବାହାରୁ ଆମର ଏଇ ମନ୍ଦିର ଗୁଡ଼ିକର କାରୁକାର୍ଯ୍ୟକୁ ଦେଖିବା ପାଇଁ ଆସୁଛନ୍ତି। ତ ଏବେ ମଧ୍ୟ ପର୍ଯ୍ୟଟକମାନଙ୍କୁ ସେ ମୁଗ୍ଧ କରି ରଖିଛି ତାଙ୍କର ଏଇ ଯେଉଁ ସୋମବଂଶୀମାନଙ୍କର ଯେଉଁ ନିର୍ମାଣ ଶୈଳୀ, ଯେଉଁ କୀର୍ତ୍ତି। ସେ ସମୟରେ ନିର୍ମିତ ମନ୍ଦିର ଗୁଡ଼ିକ ମଧ୍ୟରେ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ପ୍ରସିଦ୍ଧ। ସବୁ ଯେତେ ମନ୍ଦିର ନିର୍ମାଣ ହୋଇଥିଲା ସେହି ସମୟରେ, ସବୁ ମନ୍ଦିର ଭିତରେ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରଟି ଥିଲା ପ୍ରସିଦ୍ଧ। ଦ୍ୱିତୀୟ ଯଯାତିଙ୍କ ସମୟରେ ଏହି ମନ୍ଦିର ନିର୍ମିତ ହୋଇଥିଲା। ଦେଉଳର ଉଚ୍ଚତା ପ୍ରାୟ 55 ମିଟର। କେତେ ଥିଲା ଲିଙ୍ଗରାଜ ମନ୍ଦିର ଉଚ୍ଚତା କେତେ ପିଲାମାନେ? ଦେଉଳର ଉଚ୍ଚତା ପ୍ରାୟ 55 ମିଟର। ଦେଉଳ, ଜଗମୋହନ, ନାଟ ମନ୍ଦିର ଓ ଭୋଗ ମଣ୍ଡପର ସମଷ୍ଟିରେ ଏହି ମନ୍ଦିର ଗଠିତ। ଏହି ବିରାଟ ମନ୍ଦିର ଚାରି ପାଖରେ ଅନେକ ଗୁଡ଼ିଏ ଛୋଟ ଛୋଟ ମନ୍ଦିର ରହିଛି। ଲିଙ୍ଗରାଜ ମନ୍ଦିର କଳିଙ୍ଗ ସ୍ଥାପତ୍ୟର ସର୍ବଶ୍ରେଷ୍ଠ ନିଦର୍ଶନ। ତୁମେମାନେ ଯଦି କେହି କଳିଙ୍ଗ ଲିଙ୍ଗରାଜ ମନ୍ଦିର ଦେଖିଥିବ, ମନ୍ଦିରର ଚାରିପଟେ ବହୁତ ଛୋଟ ଛୋଟ ମନ୍ଦିର ଅଛି। ସେମାନେ ଦେଖିଥିବ କେଉଁ ଭଳିଆ କଳା ସ୍ଥାପତ୍ୟ ରହିଛି। ତୁମେ ଦେଖିଲେ ହିଁ ଜାଣିପାରିବ ଆମ ରାଜ୍ୟରେ କେଉଁ ଭଳିଆ କାରିଗର ଥିଲେ, ଏମିତିଆ ମନ୍ଦିର ନିର୍ମାଣ କରିଥିଲେ। ତା'ର ମନ୍ଦିର ନିର୍ମାଣ ଶୈଳୀ, ସ୍ଥାପତ୍ୟ ଗୋଟେ ଛୁଞ୍ଚି ମୁନରେ କାମ ହେଲା ଭଳିଆ ସବୁ ହେଇଛି। ତ ଏଇଭଳିଆ ସୋମବଂଶରେ ହିଁ ଏ ମନ୍ଦିର ନିର୍ମାଣ ଶୈଳୀ ବହୁତ ସୁନ୍ଦର ରହିଥିଲା। ଦେଖିବା ପିଲାମାନେ, ଓଡ଼ିଶାରେ ଗଙ୍ଗବଂଶର ଶାସନ। ଓଡ଼ିଶାରେ ଗଙ୍ଗବଂଶର ଯେଉଁ ଶାସନ ରହିଥିଲା, କିଏ କିଏ ଥିଲେ ଗଙ୍ଗବଂଶର ଗଙ୍ଗବଂଶୀ ରାଜା ସବୁ? ଚୋଡ଼ଗଙ୍ଗଦେବ, ପ୍ରଥମ ନରସିଂହ ଦେବ, ପୁରୀର ଜଗନ୍ନାଥ ମନ୍ଦିର ଏବଂ କୋଣାର୍କର ସୂର୍ଯ୍ୟ ମନ୍ଦିର। ଏଇମାନଙ୍କ ବିଷୟରେ ସବୁ ଓଡ଼ିଶାର ଗଙ୍ଗବଂଶର ଶାସନରେ ଏଇଗୁଡ଼ିକ ରହିଲା ମୁଖ୍ୟ ପାଠ। ତ ଆମେ ଫାଷ୍ଟ ଚୋଡ଼ଗଙ୍ଗଦେବଙ୍କ ବିଷୟରେ ପଢ଼ିବା, ତାପରେ ପ୍ରଥମ ନରସିଂହ ଦେବଙ୍କ ବିଷୟରେ ପଢ଼ିବା, ତାପରେ ପୁରୀର ଜଗନ୍ନାଥ ମନ୍ଦିର, କୋଣାର୍କର ସୂର୍ଯ୍ୟ ମନ୍ଦିର ଏ ବିଷୟରେ ସବୁ ପଢ଼ିବା। ତ ସୋମବଂଶୀ ଶାସନର ଅବସାନ ପରେ ଓଡ଼ିଶାରେ ଗଙ୍ଗବଂଶର ରାଜତ୍ୱ ଆରମ୍ଭ ହୋଇଥିଲା। ତାହେଲେ ପିଲାମାନେ, ଯେତେବେଳେ ସୋମବଂଶୀର ଶାସନର ଅବସାନ ଘଟିଲା, ତାପରେ କେଉଁ ବଂଶ ଆସିଲା? ଗଙ୍ଗବଂଶ। ଭଲ ଭାବରେ ମନେ ରଖିବ, ଦୀର୍ଘ 300 ବର୍ଷର ଗଙ୍ଗମାନଙ୍କର ଏହି ଶାସନ ମଧ୍ୟଯୁଗୀୟ ଓଡ଼ିଶାରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଥିଲା। ତାହେଲେ 300 ବର୍ଷ ଧରିକି ଶାସନ ହେବା ପରେ ସୋମବଂଶର ଓଡ଼ିଶାରେ ଗଙ୍ଗବଂଶର ଶାସନ ଷ୍ଟାର୍ଟ ହେଇଗଲା। ମଧ୍ୟଯୁଗୀୟ ଓଡ଼ିଶାରେ ଏ ଗୋଟେ ନୂତନ ଅଧ୍ୟାୟ ସୃଷ୍ଟି କଲା ଗଙ୍ଗବଂଶଟି। ଓଡ଼ିଶାର ପଡ଼ୋଶୀ ହିନ୍ଦୁ ରାଜ୍ୟଗୁଡ଼ିକର ମୁସଲମାନ ଆକ୍ରମଣର ଶିକାର ହୋଇଥିଲା ବେଳେ ଓଡ଼ିଶା ଥିଲା ଏହାର ବ୍ୟତିକ୍ରମ। ଯେତେବେଳେ ଓଡ଼ିଶାର ସବୁ ପଡ଼ୋଶୀ ରାଜ୍ୟଗୁଡ଼ିକ, ଆମର ଝାଡ଼ଖଣ୍ଡ କୁହ, ଏମିତି ଆମର ବିହାର କୁହ, ଏ ସବୁଗୁଡ଼ିକ ଯେତେ ପଡ଼ୋଶୀ ରାଜ୍ୟ ଯେତେବେଳେ ହେଉଥିଲା, ମୁସଲମାନମାନଙ୍କର ଆକ୍ରମଣ ହେଉଥିଲା, ସେତେବେଳେ ଓଡ଼ିଶା ହିଁ ଥିଲା ବ୍ୟତିକ୍ରମ। ଗଙ୍ଗମାନଙ୍କର ବୀରତ୍ୱ ବଳରେ ଦୀର୍ଘ ଦିନ ଧରି ଓଡ଼ିଶା ଏକ ସ୍ୱାଧୀନ ହିନ୍ଦୁ ରାଷ୍ଟ୍ର ରୂପେ ତିଷ୍ଠି ରହିପାରିଥିଲା। ସେ ଗଙ୍ଗମାନଙ୍କର ଯେଉଁ ବୀରତ୍ୱ ଶାସନ ଥିଲା, ତା ଫଳରେ ମୁସଲମାନମାନେ ଏଠି ଆକ୍ରମଣ କରିପାରୁନଥିଲେ। ସେଇଥିପାଇଁ ଓଡ଼ିଶା ଏକ ସ୍ୱାଧୀନ ହିନ୍ଦୁ ରାଷ୍ଟ୍ର ଭାବରେ ତିଷ୍ଠି ରହିପାରିଥିଲା। ଗଙ୍ଗମାନଙ୍କର ସ୍ଥାପତ୍ୟର ଶ୍ରେଷ୍ଠ ନିଦର୍ଶନ ରୂପେ ପୁରୀର ଜଗନ୍ନାଥ ମନ୍ଦିର ଏବଂ କୋଣାର୍କର ସୂର୍ଯ୍ୟ ମନ୍ଦିର ଏବେ ମଧ୍ୟ ଦଣ୍ଡାୟମାନ। ତାହେଲେ ଗଙ୍ଗମାନଙ୍କର ସ୍ଥାପତ୍ୟର ଶ୍ରେଷ୍ଠ ନିର୍ଦ୍ଦେଶନ କ'ଣ କ'ଣ ପିଲାମାନେ? ପୁରୀର ଜଗନ୍ନାଥ ମନ୍ଦିର, କୋଣାର୍କର ସୂର୍ଯ୍ୟ ମନ୍ଦିର। ତାପରେ ଆମେ ଦେଖିବା ଚୋଡ଼ଗଙ୍ଗଦେବଙ୍କ ବିଷୟରେ ଆଲୋଚନା କରିବା। ଗଙ୍ଗମାନେ ପ୍ରଥମେ ଶ୍ରୀକାକୁଲମ ଜିଲ୍ଲାର ମୁଖଲିଙ୍ଗମ ଅଞ୍ଚଳରେ ଶାସନ କରୁଥିଲେ। ବଜ୍ରହସ୍ତଦେବ ଏବଂ ତାଙ୍କ ପରେ ରାଜା ରାଜରାଜ ଦେବଙ୍କ ପ୍ରଚେଷ୍ଟାରେ ଏହି ରାଜବଂଶ ପରାକ୍ରମଶାଳୀ ହୋଇଥିଲା। ବଂଶଧାରୀ ନଦୀ କୂଳରେ ଥିବା କଳିଙ୍ଗନଗର, ବର୍ତ୍ତମାନ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲାରେ ଥିବା ମୁଖଲିଙ୍ଗମ ଥିଲା ଗଙ୍ଗମାନଙ୍କର ରାଜଧାନୀ। ତାହେଲେ ପିଲାମାନେ, ଗଙ୍ଗମାନେ ତାଙ୍କର ଶ୍ରୀକାକୁଲମ ଜିଲ୍ଲାର ମୁଖିଲିଙ୍ଗମ ଅଞ୍ଚଳରେ ଶାସନ କରୁଥିଲେ। କେଉଁଟା? ଆମର ଆନ୍ଧ୍ରପ୍ରଦେଶର ଯେଉଁ ଶ୍ରୀକାକୁଲମ, ତାର ଜିଲ୍ଲା ରହିଛି ମୁଖିଲିଙ୍ଗମ, ସେଇଠି ଶାସନ କରୁଥିଲେ। ବଜ୍ରହସ୍ତ ଦେବ ଏବଂ ତାଙ୍କ ପରେ ରାଜରାଜ ଦେବଙ୍କ ପ୍ରଚେଷ୍ଟାରେ ଏହି ରାଜବଂଶ ପରାକ୍ରମଶାଳୀ ହୋଇଥିଲା। କିଏ ଥିଲେ? ବଜ୍ରହସ୍ତ ଦେବ ଓ ରାଜା ରାଜଦେବ। ମନେ ରଖିବ, ବଂଶଧାରା ନଦୀ କୂଳରେ ଏଇ କଳିଙ୍ଗନଗର, ବର୍ତ୍ତମାନର ଯେଉଁ କଳିଙ୍ଗନଗର ବଂଶଧାରା ନଦୀ କୂଳରେ ଯେଉଁ ରହିଛି, ସେଇଠି ରହୁଛି ଆମର ମୁଖିଲିଙ୍ଗମ। ସେଇଟା ଥିଲା ଗଙ୍ଗମାନଙ୍କର ରାଜଧାନୀ। ରାଜାରାଜଦେବଙ୍କ ମୃତ୍ୟୁ ପରେ ଚୋଡ଼ଗଙ୍ଗ ଦେବ 1077 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ତାହେଲେ ରାଜା ରାଜଦେବଙ୍କ ମୃତ୍ୟୁ ପରେ କିଏ ଆସିଲେ? ଚୋଡ଼ଗଙ୍ଗ ଦେବ 1077 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ସେ ରାଜ୍ୟ ଜୟ ମାଧ୍ୟମରେ ଏକ ବିଶାଳ ଗଙ୍ଗ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ। ତାଙ୍କର ଦୀର୍ଘ 70 ବର୍ଷର ରାଜତ୍ୱ କାଳରେ ଓଡ଼ିଶା ଏକ ସମୃଦ୍ଧ ଏବଂ ଶକ୍ତିଶାଳୀ ରାଜ୍ୟରେ ପରିଣତ ହୋଇଥିଲା। ଗଙ୍ଗବଂଶୀୟ ରାଜତ୍ୱ ଅଧୁନା ଶ୍ରୀକାକୁଲମ ଜିଲ୍ଲାରେ ଆରମ୍ଭ ହୋଇଥିଲା ଓ କଳିଙ୍ଗନଗର ଚୋଡ଼ଗଙ୍ଗ ଦେବଙ୍କ ରାଜଧାନୀ ଥିଲା। ତାହେଲେ ଆମର ଗଙ୍ଗବଂଶ ପିଲାମାନେ, ଗଙ୍ଗବଂଶର ରାଜତ୍ୱ ଶ୍ରୀକାକୁଲମ ଜିଲ୍ଲାରେ ଆରମ୍ଭ ହୋଇଥିଲା ଓ କଳିଙ୍ଗନଗର ଥିଲା ଚୋଡ଼ଗଙ୍ଗ ଦେବଙ୍କର ରାଜଧାନୀ। ତାହେଲେ ସେମାନଙ୍କର ସାମ୍ରାଜ୍ୟ ବିସ୍ତାର ଟିକେ ଦେଖିବା। ଚୋଡ଼ଗଙ୍ଗ ଦେବ ଜଣେ ଦିଗ୍ବିଜୟୀ ସମ୍ରାଟ ରୂପେ ଖ୍ୟାତି ଅର୍ଜନ କରିଥିଲେ। ସେ ସୋମବଂଶୀୟମାନଙ୍କର ଶେଷ ରାଜା କର୍ଣ୍ଣଦେବଙ୍କୁ ପରାଜିତ କରି 1110 ଖ୍ରୀଷ୍ଟାବ୍ଦରେ ଉତ୍କଳ ଅଧିକାର କରିଥିଲେ। ତାହେଲେ ପିଲାମାନେ, ଚୋଡ଼ଗଙ୍ଗ ଦେବ ବହୁତ ଜଣେ ବଡ଼ ସମ୍ରାଟ ଥିଲେ। ଯେଉଁ ସେ ଶେଷ ରାଜା, ଆମର ସୋମବଂଶର ଶେଷ ରାଜା କର୍ଣ୍ଣଦେବ, ଆମେ ଜାଣିଛେ, କର୍ଣ୍ଣଦେବଙ୍କୁ 1110 ଖ୍ରୀଷ୍ଟାବ୍ଦରେ ପରାସ୍ତ କରି ଉତ୍କଳକୁ ଅଧିକାର କରିଥିଲେ। ଏହାପରେ ସେ ବଙ୍ଗ ଆକ୍ରମଣ କରି ଆରଣ୍ୟ ଏବଂ ରାଢ଼ ଅଞ୍ଚଳ ତାଙ୍କ ଅଧୀନକୁ ଆଣିଥିଲେ। କ'ଣ ଆକ୍ରମଣ କରିଥିଲେ ପିଲାମାନେ? ବଙ୍ଗ ଆକ୍ରମଣ କରି ଆରଣ୍ୟ ଏବଂ ରାଢ଼ ଅଞ୍ଚଳକୁ ନିଜ ଅଧୀନକୁ ଆଣିଥିଲେ। ସେ ମଧ୍ୟ ଦକ୍ଷିଣ ଭାରତରେ ଥିବା ବଙ୍ଗ ରାଜ୍ୟର ତାଙ୍କ ସାମ୍ରାଜ୍ୟଭୁକ୍ତ କରିଥିଲେ ବଙ୍ଗ ରାଜ୍ୟକୁ। ଏହା ଫଳରେ ତାଙ୍କ ସାମ୍ରାଜ୍ୟ ଉତ୍ତରରେ ଗଙ୍ଗା ନଦୀଠାରୁ ଦକ୍ଷିଣରେ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତାର କରିଥିଲା। ଯେହେତୁ ସେ ଭାରତରେ ଥିବା ବଙ୍ଗ ରାଜ୍ୟକୁ ମଧ୍ୟ ତାଙ୍କ ସାମ୍ରାଜ୍ୟଭୁକ୍ତକୁ ନେଇ ଆସିଥିଲେ, ତା ଫଳରେ ସାମ୍ରାଜ୍ୟଟି ଗଙ୍ଗା ନଦୀଠାରୁ ଉତ୍ତରରେ ଗଙ୍ଗା ନଦୀଠାରୁ ଦକ୍ଷିଣରେ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତାର ଲାଭ କରିଥିଲା। ସେ ବାରଙ୍ଗ, କଟକ, ଚୌଦ୍ୱାର, ଯାଜପୁର, ଅମରାବତୀ, କଟକ ଜିଲ୍ଲାର ଛତିଆ ଏଠାରେ ଦୁର୍ଗମାନ ନିର୍ମାଣ କରିଥିଲେ ବୋଲି କେତେକ ଐତିହାସିକ ବିଶ୍ୱାସ କରନ୍ତି। ତାହେଲେ କ'ଣ କ'ଣ ସେ ସବୁ ଅଧିକାର କରିଥିଲେ? ଆମର କଟକ, ଚୌଦ୍ୱାର, ଯାଜପୁର, ଅମରାବତୀ ଏସବୁ ଜାଗାରେ ସବୁ ବଡ଼ ବଡ଼ ଦୁର୍ଗମାନ ନିର୍ମାଣ କରିଥିଲେ। ଆମର ଐତିହାସିକ ବିଶ୍ୱାସ ରହିଛି ଏ ବିଷୟରେ। ଏକ ବିଶାଳ ସାମ୍ରାଜ୍ୟ ସୃଷ୍ଟି କରି ଚୋଡ଼ଗଙ୍ଗ ନିଜକୁ ମହାରାଜାଧିରାଜ ବା ତ୍ରିକଳାଙ୍ଗିଧିପତି ବା ଶ୍ରୀ ଗଙ୍ଗ ଚୂଡ଼ାମଣି ଆଦି ଉପାଧିରେ ଭୂଷିତ କରିଥିଲେ। ସେ 1147 ଖ୍ରୀଷ୍ଟାବ୍ଦରେ ପ୍ରାଣତ୍ୟାଗ କରିଥିଲେ। ତାହେଲେ ପିଲାମାନେ, ଆମର ଚୋଡ଼ଗଙ୍ଗ ଦେବ 1110 ଖ୍ରୀଷ୍ଟାବ୍ଦରେ ଉତ୍କଳ ଅଧିକାର କରିଥିଲେ, 1147 ଖ୍ରୀଷ୍ଟାବ୍ଦରେ ପ୍ରାଣତ୍ୟାଗ କରିଥିଲେ। ଭଲ ଭାବରେ ଏଗୁଡ଼ିକ ମନେ ରଖି। ଚୋଡ଼ଗଙ୍ଗ ଦେବ ଥିଲେ ଜଣେ ସୁଶାସକ। ପିଲାମାନେ, ଭଲ ଭାବରେ ମନେ ରଖ, ଚୋଡ଼ଗଙ୍ଗ ଦେବ ଆମର ଥିଲେ ଜଣେ ସୁଶାସକ। ସେ ଉତ୍ପନ୍ନ ଶସ୍ୟର ଏକ ଷଷ୍ଠାଂଶ କର ରୂପେ ଆଦାୟ କରୁଥିଲେ। ଏହା ବ୍ୟତୀତ ବାଣିଜ୍ୟ କର, ଲବଣ କର, ବନ୍ୟଜାତ ଦ୍ରବ୍ୟ ଉପରେ ଧାର୍ଯ୍ୟ କର ଆଦିରୁ ରାଜକୋଷକୁ ବହୁ ଅର୍ଥ ଆସୁଥିଲା। ଯେହେତୁ ସେ ବାଣିଜ୍ୟ କର, ବନ୍ୟଜାତ ଦ୍ରବ୍ୟ ଉପରେ ବି କର, ଲବଣ କର ଏସବୁ ରହୁଥିଲେ, ତ ଆମ ରାଜକୋଷକୁ ବହୁତ ଅର୍ଥ ଆସୁଥିଲା। ସେ ସମସ୍ତ ଅର୍ଥ ଲୋକ ହିତକର ତଥା ଧର୍ମାଦି କାର୍ଯ୍ୟରେ ବିନିଯୋଗ କରୁଥିଲେ। କିମ୍ବଦନ୍ତୀ ଅନୁସାରେ ସେ ଭୁବନେଶ୍ୱର ନିକଟବର୍ତ୍ତୀ କୌଶଲ୍ୟା ଗଙ୍ଗ ଜଳାଶୟ ଖନନ କରିଥିଲେ। ପିଲାମାନେ, କିମ୍ବଦନ୍ତୀରେ ଅଛି, ଆମର ଯେଉଁ କୌଶଲ୍ୟା ଗଙ୍ଗ ରହିଛି ଭୁବନେଶ୍ୱରରେ, ସେଇଟାକୁ ସେ ବି ମଧ୍ୟ ଖୋଳେଇଥିଲେ। ଚୋଡ଼ଗଙ୍ଗ ଦେବ ସାହିତ୍ୟର ପୃଷ୍ଠପୋଷକତା କରିଥିଲେ। ତାଙ୍କ ସମୟରେ ଶତାନାଦ ଭାସ୍ୱତୀ ନାମକ ଏକ ପୁସ୍ତକ ରଚନା କରିଥିଲେ, ଯାହା ସ୍ୱର୍ଗୀୟ ପିଣ୍ଡଗୁଡ଼ିକର ସ୍ଥିତି ଓ ଚଳନ ସମ୍ପର୍କରେ ସୂଚନା ପ୍ରଦାନ କରିଥାଏ। ତାହେଲେ ତାଙ୍କ ସମୟରେ ସାହିତ୍ୟର ପୃଷ୍ଠପୋଷକତା ମଧ୍ୟ ରହିଥିଲା, ଯେଉଁଟା ଭାସ୍ୱତୀ, ଶତାନାଦ ଭାସ୍ୱତୀ ନାମକ ଏକ ପୁସ୍ତକ ସେ ରଚନା କରିଥିଲେ। ଚୋଡ଼ଗଙ୍ଗ ଦେବ ଧର୍ମକ୍ଷେତ୍ରରେ ସହନଶୀଳତା ପ୍ରଦର୍ଶନ କରିଥିଲେ। ସେ ଶୈବ ଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ବୈଷ୍ଣବ ଧର୍ମ ଗ୍ରହଣ କରିଥିଲେ। ସେ ପୁରୀଠାରେ ବିଶ୍ୱବିଖ୍ୟାତ ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ। ତାଙ୍କ ସମୟରେ ବୈଷ୍ଣବ ଧର୍ମର ବିଶିଷ୍ଟ ପ୍ରଚାରକ ରାମାନୁଜ ଓଡ଼ିଶାକୁ ଆସିଥିଲେ। ଚୋଡ଼ଗଙ୍ଗ ଦେବ ଯାଜପୁରଠାରେ ଗଙ୍ଗେଶ୍ୱର ଶିବ ମନ୍ଦିର ଏବଂ ସୀମାଚଳମଠାରେ ଏକ ବିଷ୍ଣୁ ମନ୍ଦିର ନିର୍ମାଣ କରିଥିଲେ। ତାଙ୍କର ରାଣୀ କସ୍ତୁରୀ କାମୋଦନୀ ଟକାଲିଠାରେ ଗୋଟିଏ ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ। ତାହେଲେ ପିଲାମାନେ, ଏ ଚୋଡ଼ଗଙ୍ଗ ଦେବଙ୍କର ବହୁତ କୀର୍ତ୍ତି ରହିଛି। ସେ ଜଣେ ବହୁତ ପ୍ରଜାବତ୍ସଳ ରାଜା ଥିଲେ, ବହୁତ ଧାର୍ମିକ ରାଜା ଥିଲେ, ଯାହାଫଳରେ ଆମର ପୁରୀର ଜଗନ୍ନାଥ ମନ୍ଦିର ବନେଇଥିଲେ ଆଉ ରାମାନୁଜଙ୍କୁ ଓଡ଼ିଶାକୁ ଆସିବାକୁ ତାଙ୍କ ସମୟରେ ହିଁ ଆମର ବୈଷ୍ଣବ ଧର୍ମର ବିଶିଷ୍ଟ ପ୍ରଚାରକ ରାମାନୁଜ ଓଡ଼ିଶାକୁ ଆସିଥିଲେ। ଚୋଡ଼ଗଙ୍ଗ ଦେବ ଆଉ କ'ଣ କରିଥିଲେ? ଯାଜପୁରର ଗଙ୍ଗେଶ୍ୱର ଶିବ ମନ୍ଦିର, ସୀମାଞ୍ଚଳମରେ ଆମର ଯେଉଁ ବିଷ୍ଣୁ ମନ୍ଦିର ଅଛି, ସେ ମଧ୍ୟ ଚୋଡ଼ଗଙ୍ଗ ଦେବ ବନେଇଥିଲେ। ତାହେଲେ ଏଇ ତାଙ୍କ ସେ ଗୋଟେ ବହୁତ ଭଲ ରାଜା ଥିଲେ ବୋଲି ଆମେ ଏଥିରୁ ଆମକୁ ସୂଚନା।